ଦର୍ଶକ ବନ୍ଧୁ, ମୁଁ ୟୁଗ୍ମା ପଟ୍ଟନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆମ ରୋଷେଇକୁ। ଦର୍ଶକ ବନ୍ଧୁ, ବ୍ୟସ୍ତବହୁଳ ଜୀବନ ସମୟ ସହିତ ତାଳ ଦେଇ ଚାଲିବା ସହିତ ଆମେ ସମସ୍ତେ ବି ହେଇଯାଇଛନ୍ତି ହେଲ୍ଥ କନସିୟସ୍। ସମସ୍ତେ ଚାହୁଁଛନ୍ତି କିଛିଟା ହେଲ୍ଦି ଲାଇଫଷ୍ଟାଇଲ୍। ତ ଯେତେବେଳେ କଥା ହେଲ୍ଥ ଉପରକୁ ଆସେ, ଆମେ ମିଲେଟ୍କୁ କେମିତି ଭୁଲି ପାରିବା? ତ ଚାଲନ୍ତୁ ସ୍ୱାଗତ କରିବା ଆମ ଅତିଥିଙ୍କୁ, ଯିଏ ହେଉଛନ୍ତି ଏକାଧାରରେ ଜଣେ ନ୍ୟୁଟ୍ରିସନ୍ କନସଲଟାଣ୍ଟ, ଜଣେ ଡାଇଟିସିଆନ୍ ଆଉ ଜଣେ ସେଫ୍। ତ ଚାଲନ୍ତୁ welcome କରିବା ଆମ ଅତିଥିଙ୍କୁ ଆଉ ଜାଣିବା ସେ କ'ଣ ବନେଇବା ଆମ ପାଇଁ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କ ନାଁଟା ମ୍ୟାମ୍?
ସେଫ୍ ସୁନୈନା ମହାପାତ୍ର।
ସୁନୈନା ମହାପାତ୍ର। କେମିତି ଅଛନ୍ତି?
ବହୁତ ବଢ଼ିଆ, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ, ଧନ୍ୟବାଦ। ମୁଁ ଯେମିତି ଆପଣ ଦର୍ଶକମାନଙ୍କୁ କହିଲି, ଆପଣ ଜଣେ ଡାଇଟିସିଆନ୍, ନ୍ୟୁଟ୍ରିସନ୍ କନସଲଟାଣ୍ଟ ମଧ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା,
ତ ଡେଫିନେଟଲି ଆମ ଦର୍ଶକମାନେ ଜାଣିବେ କି ଆପଣ ଗୋଟେ ବହୁତ ଭଲ ହେଲ୍ଦି ଡିଶ୍ ଆମ ପାଇଁ ଆଜି ରଖିଥିବେ।
ନିହାତି ନିହାତି।
ତ କ'ଣ ରହିବ ମ୍ୟାମ୍ ସେଟା ଆଜି?
ଆଜି ଆମେ ବନେଇବା ମିଲେଟ୍‌ର ରୋଟି ଆଉ ହେଲା ପାଲକର କୋଫ୍ତା।
ତ ୟା ପାଇଁ କ'ଣ କ'ଣ ରହିବ ମ୍ୟାମ୍ ସାମଗ୍ରୀ ସବୁ?
ମିଲେଟ୍ ନାନ୍ ପାଇଁ ଆମେ ନେବା ହେଉଛି ବାଜରାର ଅଟା, ମାଣ୍ଡିଆ ଅଟା, ନର୍ମାଲ ଅଟା, ଟିକେ ଧାରକ ପାଇଁ ମଇଦା, କ୍ଷୀର, ତା ଦେହରେ ବେକିଂ ପାଉଡ଼ର, ବେକିଂ ସୋଡ଼ା, ଦହି, ଲୁଣ, ଚିନି ଆଉ ତେଲ।
ତ ମ୍ୟାମ୍ ଆମେ ଷ୍ଟାର୍ଟ କରିବା।
ନିହାତି।
ତ ମୁଁ ଯେମିତି ଦେଖିପାରୁଛି ଆପଣ ଡୋଟା ଅଲରେଡ଼ି ରେଡ଼ି କରି ରଖିଛନ୍ତି।
ହଁ,
ତ ଆମ ଦର୍ଶକମାନଙ୍କୁ ବତେଇଦେ ଆପଣ କ'ଣ ପାଇଁ ପୂର୍ବରୁ ବନେଇକି ରଖିଛନ୍ତି ଆଉ ଏଇଟା ଯାହା ବି ନେଇଛନ୍ତି କେତେ କେତେ ପରିମାଣରେ ନେଇଛନ୍ତି।
ନିହାତି। ଏଥିରେ ମୁଁ ନର୍ମାଲ ଅଟା ହାଫ୍ କପ୍ ନେଇଛି, ସେଥିରେ ମୁଁ 2ଟା ଟେବୁଲ୍ ସ୍ପୁନ୍ ମିଶେଇଛି ମଇଦା, 2ଟା ଟେବୁଲ୍ ସ୍ପୁନ୍ ବାଜରା ଅଟା ଆଉ 2ଟା ଟେବୁଲ୍ ସ୍ପୁନ୍ ଆମର ମାଣ୍ଡିଆ ଅଟା। ସେଥିରେ ଟିକେ ଲୁଣ, ବେକିଂ ପାଉଡ଼ର, ବେକିଂ ସୋଡ଼ା, ଆଗ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟ ତକ ମିକ୍ସ କରିଦେବେ। ଦେନ୍ ସେଥିରେ ଆପଣ ଆଡ଼୍ କରିବେ ଦହି, ଦେନ୍ ଆମର ତେଲ, ଟିକେ ଚିନି, ଏତିକି ପକେଇକି ପାଣି ପକେଇକି, ମାନେ ଯେତିକି ଦରକାର ସେତିକି ପାଣି ପକେଇକି ତାକୁ ମିକ୍ସ କରିବେ। ଅଧିକା ପାଣି ପକେଇବେନି, ନହେଲେ ବହୁତ କାଦୁଆ ହେଇଯିବ। ତ ଯେତିକି ନିଡ଼୍, ମାନେ ମୋଷ୍ଟ ପ୍ରୋବାବଲି ଏତିକି ମେଜରମେଣ୍ଟରେ 2 ଟେବୁଲ୍ ସ୍ପୁନ୍ ଟୁ 3 ଟେବୁଲ୍ ସ୍ପୁନ୍ ପାଣି ଦରକାର, ତାଠୁ ଅଧିକା ଦରକାର ନାହିଁ। ତ ଏତକ କରିକି ଆପଣ ଏଇଟାକୁ ଗୋଟେ ସ୍ମୁଥ୍ ମାନେ ସଫ୍ଟ ଡୋ ବନେଇକି ମିନିମମ୍ 2 ଘଣ୍ଟା ଏକୁ ରେଷ୍ଟ କରିବାକୁ ଛାଡ଼ିଦେବେ। ସେଥିପାଇଁ ମୁଁ ଆଗୁଆ ଏଇଟାକୁ ବନେଇ ଦେଇଛି। ଏକୁ 2 ଘଣ୍ଟାର ରେଷ୍ଟ ଦରକାର। ସେଇ ଯେଉଁ ମାନେ ରୁଟିର ବା ନାନ୍ର ଯେଉଁ ଫ୍ଲେଭରଟା, ଏଇଟା ରେଷ୍ଟ ପାଇଲେ ହିଁ ତା ଫ୍ଲେଭରଟା ବାହାରିବ। ତ ସେଥିପାଇଁ ମୁଁ ଏଇଟାକୁ 2 ଘଣ୍ଟା ପୂର୍ବରୁ ବନେଇକି ରଖିଦେଇଛି।
ତା ଭିତରେ ଆମେ ଆମର କୋଫ୍ତା ବନେଇବା ଷ୍ଟାର୍ଟ କରିବା।
ନିହାତି ନିହାତି।
କୋଫ୍ତା ପାଇଁ ଆମେ କ'ଣ କ'ଣ ନେଇଛେ ମ୍ୟାମ୍?
ପାଳଙ୍ଗ କୋଫ୍ତା ପାଇଁ ଆମେ ନେବା ଆମର ଯେଉଁ ପାଳଙ୍ଗର ପେଷ୍ଟ। ତ ପାଳଙ୍ଗ ପେଷ୍ଟ ଆପଣ କେମିତି ବନେଇବେ? ପାଳଙ୍ଗ ପେଷ୍ଟ ବନେଇବାକୁ ହେଲେ ଆପଣଙ୍କୁ ପାଳଙ୍ଗଟା ସିଝେଇବାକୁ ପଡ଼ିବ, ଯେ ଏତେ ପରିମାଣରେ ବି ସିଝେଇବେନି, ବାସ୍ ପାଣିଟା ଯେତେବେଳେ ଟକ୍ ଟକ୍ ହେଇକି ଫୁଟିବ ସେତେବେଳେ ଆପଣ ପାଳଙ୍ଗର ପତ୍ର ଗୁଡ଼ାକ ପକେଇଦେବେ ଆଉ ୱିଦିନ୍ 10 ସେକେଣ୍ଡ ଭିତରେ ତାକୁ କାଢ଼ିକି ଆପଣ ନର୍ମାଲ ଆମର ଯେଉଁ ଥଣ୍ଡା ପାଣି ବା ବରଫ ପାଣିରେ ପକେଇବେ, ତାକି ତାର କୁକିଂଟା ମାନେ ବନ୍ଦ ହେଇଯାଉ ଆଉ ତା ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ନ ମରୁ। ତ ସେଥିପାଇଁ ଆମକୁ ଜଲ୍ଦି ତାକୁ କରିବା, ମାନେ ଜଲ୍ଦି ତାକୁ କାଢ଼ିକି ତାକୁ ଥଣ୍ଡା କରିବାର ଅଛି। ଦେନ୍ ଆମେ ତାକୁ ନର୍ମାଲ ଆମେ ଗ୍ରାଇଣ୍ଡରରେ ତାକୁ ବ୍ଲେଣ୍ଡ କରିଦେବା ଗୋଟେ ସ୍ମୁଥ୍ ପେଷ୍ଟ କରିକି।
ଷ୍ଟାର୍ଟ କରିବା ଆମେ।
ଆଜ୍ଞା, ତ ପ୍ରଥମେ ଆମେ ତେଲ ନେଇଯିବା ଟିକେ।
ଏଇଟା ଆମେ ରିଫାଇଣ୍ଡ ଅଏଲ୍ ନେଇଛେ।
ହଁ, ରିଫାଇଣ୍ଡ ଅଏଲ୍।
କେତେ ନେଲେ ଏଇଟା ଆପଣ?
ଏଇଟା ସେଇ ମାନେ ଗୋଟେ ଟେବୁଲ୍ ସ୍ପୁନ୍ ବି ନୁହଁ, ହାଫ୍ ଟେବୁଲ୍ ସ୍ପୁନ୍ ହେବ।
ହାଫ୍ ଟେବୁଲ୍ ସ୍ପୁନ୍।
ଆଜ୍ଞା ଆଜ୍ଞା।
ଆପଣ ଜଣେ ସେଫ୍, ତ ଆପଣ ଆଜି ଆମ ଦର୍ଶକମାନଙ୍କ ପାଇଁ ଏଇ ଆଇଟମଟା କ'ଣ ପାଇଁ ବାଛିଲେ?
ଏଇ ଆଇଟମଟା ନେବାର କାରଣ ଏଇଆ ଯେ ବେସିକାଲି ପାଳଙ୍ଗ କାହାକୁ ଏତେ ଖାଇବାକୁ ପସନ୍ଦ ଲାଗେନି, ଯେହେତୁ ସେଇଟା ଟିକେ ମାନେ ଗ୍ରୀନ୍ ଗ୍ରୀନ୍ ଦେଖାଯାଏ। ଖାସ୍ କରି ଛୋଟ ପିଲାମାନଙ୍କୁ ତ ଗ୍ରୀନ୍ କଲର୍ ଦେଖିଲେ ବିଲକୁଲ ପସନ୍ଦ ନୁହେଁ ଖାଇବା। ତ ଏଇଟାକୁ ଆମେ କେମିତି ଏଇ ପାଳଙ୍ଗରେ କିଛି ଗୋଟେ ଆପେଟାଇଜିଂ, ଟିକେ କେମିତି ଗୋଟେ ସୁଆଦିଆ ଜିନିଷଟେ ବନେଇ ପାରିବା, ତ ସେଥିପାଇଁ ମୁଁ ଏଇ ଇନିସିଏଟିଭଟା ନେଇଛି। ଆଉ ମିଲେଟ୍ ନାନ୍ ବନେଇବାର ରିଜନ୍ ଏଇଆ ଯେ ଆମମାନଙ୍କୁ ନାନ୍ ବହୁତ ପସନ୍ଦ। ରେଷ୍ଟୁରାଣ୍ଟ ଗଲେ ଫର୍ଷ୍ଟ ଆମର ଅର୍ଡ଼ର ଥାଏ ଯେ ଗୋଟେ ଗାର୍ଲିକ୍ ନାନ୍ ଆମେ ଖାଇବା। ତ ଘରେ ଆମେ କେମିତି ମିଲେଟ୍ରେ ନାନ୍ ବନେଇ ପାରିବା, ତ ସେଥିପାଇଁ ମୁଁ ଆଜି ସେଇଟା ଦେଖେଇବି ଆପଣଙ୍କୁ। ତ ଆମେ ଷ୍ଟାର୍ଟ କରିବା। ଫର୍ଷ୍ଟ ଆମେ ଟିକେ ଜିରା ଦେବା।
ଏଇଟା ଆମେ ଏବେ କୋଫ୍ତା ପାଇଁ ପ୍ରିପାରେସନ୍ ଚାଲିଛି, ତାପରେ ଆମର ଗ୍ରେଭି ଆଉଥରେ ଅଲଗା ସାଇଡ଼୍।
ଆଜ୍ଞା ଆଜ୍ଞା ଆଜ୍ଞା। ଦେନ୍ ଏଥିରେ ଆମେ ଆମର କଟା ରସୁଣ ଟିକେ ଦେବା।
ମାନେ କେତେ ଜଣ ଖାଇବା ପାଇଁ ବନା ହେଉଛି?
ତ ଏଇଟା ଆମର ମାନେ 2 ଟୁ 3ଟା ସର୍ଭିଂ ହିଁ ହେବ, ତାଠୁ ଅଧିକା ଏଇଟା ହେବନି। ଆଉ ମାନେ ହେଲା ବେଶୀ ବି ଆମେ ଦେବାନି। ଏଇଟା ଟିକେ ମୁଁ ଅଦା କୋରା ଦେଲି।
କେତେ ଅଦା ନେଇଛେ ଆମେ? Half inch.
ହଁ, ହାଫ୍ ଇଞ୍ଚ। ତ ବେଶୀ ଆମେ ଦେବାନି, କାରଣ ଛୋଟ ଛୁଆ ସମସ୍ତେ ଏଇଟାକୁ ସବୁ ଏଜ୍ ଲୋକ ଖାଇପାରିବା ଦରକାର। ତ ଅଧିକା ଦେଲେ ଆମ ପାଇଁ ପ୍ରୋବ୍ଲେମେଟିକ୍।
ଆପଣ ବହୁତ ବଢ଼ିଆ କଥାଟେ କହିଲେ। ନର୍ମାଲି ସମସ୍ତଙ୍କ ମାଇଣ୍ଡରେ ଥାଏ ଅଦା ରସୁଣ ବେଶୀ ପକାଇଦେବା, ବେଶୀ ମସଲା ହେବ, ବେଶୀ ବାସ୍ନା ହେବ, ବେଶୀ ଟେଷ୍ଟି ଲାଗିବ।
ବଟ୍ ମ୍ୟାମ୍ ବହୁତ ସୁନ୍ଦର କଥାଟେ କହିଲେ, ବେଶୀ ଅଦା ରସୁଣ ଯଦି ଆମେ ଆଡ଼୍ କରୁଛେ ତାହେଲେ ସେଟା ଆମେ ଡାଇଜେଷ୍ଟ ପାଇଁ ବହୁତ ଟିକେ ପ୍ରୋବ୍ଲେମ୍ ଆଣେ। ତ ସବୁ ଜିନିଷର ଗୋଟେ କ୍ୱାଣ୍ଟିଟି ଥାଏ, ସେଟାକୁ ଆମେ ଯଦି ଭଲ ମାତ୍ରାରେ ପକେଇବା ତାହେଲେ ସେ ଟେଷ୍ଟି ବି ରହିବ ଆଉ ହେଲ୍ଦି ବି ରହିବ।
ତ ଏଇଟାକୁ ଟିକେ ଆପଣଙ୍କୁ ଲାଗୁଥିବ ଏଇଟା ପୋଡ଼ିଗଲା ଭଳିଆ, ବଟ୍ ଏଇଟା ପୋଡ଼ିନି। ଏଇଟା ମୁଁ ଟିକେ ବର୍ଣ୍ଟ କଲି ଜାଣିକି, ତା ଟେଷ୍ଟଟା, ବର୍ଣ୍ଟର ଟେଷ୍ଟଟା ଟିକେ ଭଲ ଆସେ, ଖାସ କରି ଗାର୍ଲିକ୍ର ବର୍ଣ୍ଟ ଟେଷ୍ଟଟା। ତ ଏବେ ଆମେ ପାଳଙ୍ଗର ପେଷ୍ଟ ଆଡ଼୍ କରିବା,
ଆପଣ ଯେଉଁ ପାଳଙ୍ଗ ନେଇଥିଲେ, ଆମେ କେତେ ପାଳଙ୍ଗ ନେଇଥିଲେ?
ଗୋଟେ ବଞ୍ଚ ଭଳିଆ।
ଗୋଟେ ବଞ୍ଚ।
ଆଜ୍ଞା। ସେଥିରେ ବହୁତ ମାତ୍ରାରେ ଆଇରନ୍ ଅଛି, ଫଲେଟ୍ ଅଛି, ତ ଦେହ ପାଇଁ ଏଇଟା ବହୁତ ଭଲ ଖାଇଲେ। ତ ଯେହେତୁ ପାଳଙ୍ଗ ବହୁତ ଆଇରନ୍ ରିଚ୍ ଆଉ ଫଲେଟ୍ ରିଚ୍, ତ ଏଇଟା ଛୋଟ ଛୁଆ, ବୁଢ଼ା ବୁଢ଼ୀ ସମସ୍ତେ ଏଇଟା ଖାଇବା କଥା। ଦେହ ପାଇଁ ଏଇଟା ବହୁତ ମାନେ ଭଲ ଖାଇଲେ।
ୟାର କଲରରେ କିଛି ଚେଞ୍ଜେସ୍ ଆସେ କି ଯେତେବେଳେ ପାଳଙ୍ଗଟା ଆମେ ପକେଇ ଦେଉଛେ, ଟିକେ ହାଲକା କୁକ୍ ବି କରୁଛେ, ସେମିତି ଗ୍ରୀନ୍ ହିଁ ରହିବ ସେ?
ନା, ସେମିତି କିଛି ଚେଞ୍ଜେସ୍ ଆସେନି। ଏଇଟା ଚେଞ୍ଜେସ୍ ନ ଆସିବା ରିଜନ୍ ଏଇଆ ଯେ ମୁଁ ଆପଣଙ୍କୁ ଯେଉଁ କହିଲି କି ହେଉଛି ଯେତେବେଳେ ପାଳଙ୍ଗ ସିଝିଗଲା ପରେ ଯେଉଁ ଟକ୍ ଟକ୍ ହେଇକି ଫୁଟିବ ପାଣିଟା, ଆପଣ ମାନେ ପାଳଙ୍ଗ ପତ୍ରଟା ପକେଇବେ, ତାପରେ ଏଇଟାକୁ ଥଣ୍ଡା ପାଣିରେ ଆଣିକି ପକେଇବେ। ଏଇ କଲର୍ଟା ଯେଉଁ ମେଣ୍ଟେନ୍ ହେଉଛି, ସେଇ ଥଣ୍ଡା ପାଣିରେ ମୁଁ ପକେଇଥିଲି ବୋଲି କଲର୍ଟା ମେଣ୍ଟେନ୍ ହେଉଛି, ନହେଲେ ମୋ କଲର୍ ପୁରା ମାନେ ମେହେନ୍ଦି ଟାଇପ୍ର କଲର୍ ହେଇଯାଇଥାନ୍ତା, ଏଇ ଗ୍ରୀନ୍ଟା ରହିନଥାନ୍ତା।
ଆଚ୍ଛା।
ଏଇ ଷ୍ଟେପ୍ଟା ହେଉଛି ବ୍ଲାଞ୍ଚିଂ ହିଁ କୁହନ୍ତି। ମାନେ ଯେମିତିକି ଆମେ ଗୋଟେ ଜିନିଷ, ଯେମିତି ଇଲେକ୍ଟ୍ରିକ୍ ସକ୍ ଲାଗୁଛି, ସେମିତି ଆଇସ୍ର ଗୋଟେ ସକ୍ ଦିଆ ହୁଏ ଖାଇବାକୁ, ତା କୁକିଂ ମାନେ ଲେଭେଲଟା କମେଇବା ପାଇଁ। ମାନେ ଆମେ ସେଟାକୁ କୁକ୍ କରୁଥିଲୁ ନା, ଗରମ ପାଣିରେ ଫୁଟୁଥିଲା ସେଇଟା, ତ ତାର କୁକିଂ ଲେଭେଲଟା ବହୁତ ମାନେ ହାଇ ଥିବ ନା, ତ ଆମେ ତାକୁ ଗୋଟେ ଆଇସ୍ ସକ୍ ଦଉ ତାକି ତାର ମାନେ କୁକିଂ ପାୱାରଟା କମିଯାଉ ଆଉ ତା କଲର୍ଟା ମେଣ୍ଟେନ୍ ରହୁ, ପ୍ଲସ୍ ନ୍ୟୁଟ୍ରିସିୟସ୍ ରହୁ। ତ
ଏଇଟା ଆମେ କେତେ 5 ମିନିଟ୍ ନା କେତେ ମିନିଟ୍ ଏମିତି ୟାକୁ କୁକ୍ କରିବାକୁ ପଡ଼ିବ?
ହଁ, ଆମେ 5 ମିନିଟ୍କୁ ହାଲକା ଜଷ୍ଟ କୁକ୍ କରିବା, ତାପରେ ଏଥିରେ ବହୁତ ଗୁଡ଼ିଏ ଜିନିଷ ଆଡ଼୍ ହେବାର ଅଛି। ତ ବେସିକାଲି ଏଇଟା ଆମ ପାଲଙ୍ଗ କୋଫ୍ତାର ଆଉଟର ଲେୟାରଟା। ଆମେ ଏଥିରେ ଗୋଟେ ପନିରର ବି ଷ୍ଟଫିଂ ବନଉଛୁ। ଯେମିତି ଆପଣ ଘରେ ମଣ୍ଡା ପିଠା ତିଆରି କରୁଛନ୍ତି, ଏକ୍ଜାକ୍ଟଲି ମଣ୍ଡା ପିଠାର ଯେମିତି ଆପଣ ପିଠାର ଲେୟାରଟାକୁ ଆଗ ବନଉଛନ୍ତି, ଦେନ୍ ଆପଣ ସେଥିରେ ପୁର ଦେଉଛନ୍ତି, ଏଇଟା ବି ଏକ୍ଜାକ୍ଟଲି ସେମିତି ହିଁ ହେବ। ଆମେ ଆଗ ଏହାର ଗୋଟେ ଲେୟାର ବନେଇବା, ତା ମଝିରେ ପୁର ଦେଇକି ତାକୁ ଗୋଲ କରିକି ତାକୁ ଆପଣ ଛାଣି ବି ପାରିବେ, ତାକୁ ଏୟାର ଫ୍ରାଏ ବି କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ। ହଁ, ଏବେ ଆମେ ଏଥିରେ ପକେଇବା ବେସନ। ଆଜ୍ ଆମେ ଏଇଟାକୁ ଗୋଟେ ଡୋ ଭଳିଆ ଟେକ୍ସଚରକୁ ଆଣିବା, ମାନେ ଯେମିତି ଅଟା ଚକଟା ହୁଏ ସେଇ ଟେକ୍ସଚର ଏଇଟାକୁ ଆଣିବା। ତ ସେଥିପାଇଁ ଆମେ ତା ଦେହରେ ଦେବା, ମାନେ ଧାରକ ପାଇଁ ଦେବା ଆମେ ବେସନ। ଏଇଟା ସେମିତି ହିଁ ରହିବ, ଆଉ ବେଶୀ ମାନେ ନରମ ରହିଲେ ବି ଆମେ ତାକୁ ମାନେ ବାନ୍ଧି ହେବନି, ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ସେଇଆ। ବେସନଟାକୁ ରୋଷ୍ଟ କରିକି ନେବେ। ତ ବେସନଟାକୁ ମୁଁ ଯେଉଁଥିରେ ପକେଇଲି, ଏଇଟାକୁ ମୁଁ ହାଲକା ରୋଷ୍ଟ କରିଥିଲି, ମାନେ ଡ୍ରାଏ ରୋଷ୍ଟ, କିଛି ତେଲ ଦେବେନି, ଜଷ୍ଟ ପ୍ୟାନ୍ ଗରମ କରିବେ, ସେଥିରେ ଆପଣ ଯେଉଁ ମାର୍କେଟରୁ ବେସନ ଆଣୁଛନ୍ତି ସେଇ ବେସନ ପକେଇକି ହାଲକା ତାକୁ ରୋଷ୍ଟ କରିବେ। ରୋଷ୍ଟ କଲେ ତାର ଟିକେ ଫ୍ଲେଭରଟା ରିଚ୍ ହୁଏ ଆଉ ଖାଇବାକୁ ଭଲ ଲାଗେ, ଟିକେ ନଟିନେସ୍ ଆସେ ତାର। ମୋଷ୍ଟ ପ୍ରୋବାବଲି ବୋଧେ ଯଦି ଆପଣ ପ୍ରି ପ୍ରିପାରେସନ୍ କରିବେ ଦେନ୍ 45 ମିନିଟ୍ରୁ ଘଣ୍ଟେ ଭିତରେ। ଯଦି ଆପଣ ସବୁ ଏକାଠି ବନେଇବେ, ମାନେ ଏକାଠି ମାନେ ନାନ୍ଟା ବି ମାନେ ବନେଇକି ରଖିବେ, ଇଏ କରିବେ, ତ ଟିକେ ଟାଇମ୍ ଲାଗେ। ତ ଏବେ ମୁଁ ଟିକେ ଏଥିରେ ଦେବି ଗରମ ମସଲାର ପାଉଡ଼ର।
ରହେ ଗରମ ମସଲା ପାଉଡର। ଏଇଟା ବି ଆମେ ସେମିତି ହାଫ୍ ଟି ସ୍ପୁନ୍ ନେଉଛୁ।
ହଁ, ମାନେ ନର୍ମାଲ ଆପଣଙ୍କ ଟେଷ୍ଟ ଅନୁସାରେ, ଯେମିତି ଆପଣ ଘରେ ମସଲା ଦେଉଛନ୍ତି, ଜଷ୍ଟ ଲାଇକ୍ that. ତ ତାକୁ ଆମେ ଟିକେ ଫ୍ଲେଭର ଏନହାନ୍ସ କରିବା ପାଇଁ ତାର ଟିକେ ଧନିଆ ପାଉଡ଼ର ଆମେ ଟିକେ ଅଧିକା ଦେବା। ଗରମ ମସଲା ଯଦି ହାଫ୍ ଟି ସ୍ପୁନ୍ ଦେଉଛୁ, ଧନିଆ ପାଉଡ଼ର ଆମେ 2 ଟି ସ୍ପୁନ୍ ପକାଇଦେବା, ଟିକେ ଫ୍ଲେଭରଟା ଭଲ ଆସେ ତାର। ଏବେ ଏଥିରେ ଆମେ ଦେବା କାଜୁର ଗୁଣ୍ଡ। ମାନେ ନର୍ମାଲ ଆପଣ କାଜୁ ନେଇଯିବେ, ରୋଷ୍ଟ କରିବା ବି ଦରକାର ନାହିଁ, ରୋଷ୍ଟ କଲେ ବହୁତ ଭଲ। ଯଦି ରୋଷ୍ଟ ନ ବି କରୁଛନ୍ତି, ଡାଇରେକ୍ଟ ଗ୍ରାଇଣ୍ଡରରେ ଦେବେ। ଗ୍ରାଇଣ୍ଡରଟା କିନ୍ତୁ ଡ୍ରାଏ ହେଇଥିବା ଦରକାର, ଯଦି ପାଣି ଥିବ ତାହେଲେ ଲାଖିଯିବ। ତ ଡ୍ରାଏ କରିକି ଗ୍ରାଇଣ୍ଡରଟାକୁ ଭଲସେ ପୋଛିକି ତା ଦେହରେ ଆମେ କାଜୁ ପକେଇ ଦେଇକି ଜଷ୍ଟ ସିମ୍ପଲି ଆମେ ତାକୁ ବୁଲେଇ ଦେଲେ, ଗୋଟେ ଏମିତି ଗୋଟେ ବୁଲେଇ ଦେଲେ ସେ ମାନେ ପାଉଡ଼ର ଭଳିଆ ହେଇଯିବ। ଏଇ ପାଉଡ଼ରଟା ପକେଇବା ରିଜନ୍ ଏଇଆ ଯେ ଯେମିତି ଆମେ ମାନେ ବେସନ ପକେଇଲୁ ବାଇଣ୍ଡିଂ ପାଇଁ, ସେମିତି ଆମେ କାଜୁ ବି ପକେଇବା ବାଇଣ୍ଡିଂ ପାଇଁ ହିଁ ଆଉ ଟେଷ୍ଟ ପାଇଁ ବି। କାଜୁର ଗୋଟେ ଭଲ ଗୋଟେ ମାନେ ଗୋଟେ ନଟି ଟେଷ୍ଟ ଥାଏ, ଯେଉଁଟାକି ମାନେ କୋଫ୍ତାଟାକୁ ବହୁତ ଭଲ ଟେଷ୍ଟ ଦେଇଦେବ। ତ ଏଥିରେ ଆମେ କାଜୁ ଗୁଣ୍ଡ ଦେବା। ଏବେ ଆମେ ଏଥିରେ ଦେବା ଟିକେ ହେଉଛି ଲଙ୍କା। ଲଙ୍କା ଆପଣଙ୍କ ଇଚ୍ଛାରେ ଆପଣ ପକେଇବେ, କାରଣ ଛୋଟ ଛୁଆ ଖାଇବେ, ବୁଢ଼ା ବୁଢ଼ୀ ଖାଇବେ, ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଲଙ୍କା ଟିକେ ପକେଇବେ।
ସ୍ୱାଦ ଅନୁସାରେ, ମାନେ ଛୋଟ ଛୁଆ। ହଁ,
ଲାଷ୍ଟଲି ଆମେ ଆଡ଼୍ କରିବା ଆମର ହାଲକା ଟିକେ ଲୁଣ।
ଲୁଣ। ଆଚ୍ଛା।
ବହୁତ କମ୍ ଦେବେ, ବେଶୀ ଦେବେନି, କାରଣ ଗ୍ରେଭିରେ ବି ଲୁଣ ରହିବ, ପନିର ଷ୍ଟଫିଂରେ ବି ଲୁଣ ରହିବ, ତ ବେଶୀ ଲୁଣ ପକେଇବେନି, କମ୍ ଲୁଣ ପକେଇବେ ହାଲକା। ଏଥିରେ ମୁଁ ଟିକେ ପକେଇବି ହାଲକା ହନି। ଯେମିତି ଆମେ ତରକାରୀରେ ହେଲା ଚିନି ପକଉଛୁ ରଙ୍ଗ ହେବା ପାଇଁ, ତ ଚିନି ଆଉ ଲୁଣର ବାଲାନ୍ସଟା ହିଁ ତରକାରୀଟାକୁ ଭଲ କରାଏ ନା। ତ ଯେତେ ଆପଣ ମସଲା ପକାନ୍ତୁ, ଚିନି ମାନେ ହେଲା ମସଲା ପକାନ୍ତୁ, ଯଦି ଆପଣ ଗୋଟେ ଖାଦ୍ୟରେ ଲୁଣ ମାନେ ଚିନି ନ ପକେଇଥିବେ, ଟିକେ ଚିନି ଠିକ୍ ମାତ୍ରାରେ ନ ପଡ଼ିଥିବ, ସେ ଟିକିଏ ଚିନି ବି ସେ ଗୋଟେ ଟେଷ୍ଟ ମାନେ ଗୋଟେ ତରକାରୀର ଗୋଟେ ଟେଷ୍ଟ ବଢ଼େଇ ଦିଏ। ଏକ୍ଜାକ୍ଟଲି ଆମକୁ ଏଇ କୋଫ୍ତାରେ ଆମେ ଚିନି ନ ପକେଇକି ଆମେ ହେଲ୍ଦି ଭର୍ଜନ ଯେହେତୁ ବନଉଛୁ, ଆମେ ଏଥିରେ ହନି ଆଡ଼୍ କଲୁ। ଲାଷ୍ଟଲି ଆମେ ଟିକେ ଆଡ଼୍ କରିବା ଏଥିରେ ଫ୍ରେଶ୍ କ୍ରିମ୍।
ଏଇଟା ଆମେ କେତେ ନେଉଛେ, କେତେ ପରିମାଣରେ?
ଜଷ୍ଟ ଟିକେ ମାନେ 2 to 3 tea spoon ଭଳିଆ।
ଏଇଟା କ'ଣ ଟେଷ୍ଟ ପାଇଁ ପକାଉଛେ ନା ସେମିତି? ଆଚ୍ଛା।
ଆଜ୍ଞା, ଯେଉଁ ଗୋଟେ କ୍ରିମିନେସ୍ ଆସିବ କୋଫ୍ତାରେ, ସେଥିପାଇଁ ଆମେ ପକାଉଛୁ।
ହୁଁ ହୁଁ
ଦେଖନ୍ତୁ, ଆମ କୋଫ୍ତା କେତେ ଭଲସେ ମାନେ ଗୋଟେ ଅଟା ଗୁଳା ଭଳିଆ ବାଇଣ୍ଡ ହେଇଯାଉଛି।
ହୁଁ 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 ହୁଁ।
ଆମକୁ ଏଇଟା ହିଁ ଦରକାର ଥିଲା।
ଆଚ୍ଛା,
ଏଇଟା ବାଇଣ୍ଡ ହେଲେ ହିଁ ଆମେ ୟାର କୋଫ୍ତାର ମାନେ କୋଫ୍ତାର ସେପ୍ ଧରିବ, ନହେଲେ ଧରିବନି। ତ ବର୍ତ୍ତମାନ ଏଇଟା ଆମର ହେଇଗଲାଣି।
ହେଇଗଲା।
ଲାଷ୍ଟଲି ଆମେ ଟିକେ ଧନିଆ ପତ୍ର ପକେଇବା, ଟିକେ ଫ୍ରେଶନେସ୍ ଆସିବ ଧନିଆ ପତ୍ର। ତ ଏଇଟା ଆମର ହେଇଗଲା, ପାଲଙ୍ଗ ପେଷ୍ଟଟା ତିଆରି ହେଇଗଲା କୋଫ୍ତାର।
ତ ଆପଣଙ୍କ ଯେଉଁ ସେଫ୍ର ଜର୍ଣ୍ଣି ସେଇଟା କେମିତି କ'ଣ ଷ୍ଟାର୍ଟ ହେଲା ମ୍ୟାମ୍?
ସେଫ୍ର ଜର୍ଣ୍ଣି ମୁଁ ଯଦି କହିବାକୁ ଯିବି, କୋଭିଡ଼-19ରେ ପିଲାବେଳୁ ତ ମୋତେ ମାନେ ଏମିତି ରୋଷେଇ କରିବାକୁ ଭଲ ଲାଗୁନଥିଲା। ମୁଁ ପାଣି ବି କହିବାକୁ ଗଲେ ଗରମ କରିପାରୁନଥିଲି, ଡରୁଥିଲି କରିବାକୁ। ବଟ୍ ଯେତେବେଳେ କୋଭିଡ଼-19 ହେଲା, ସମସ୍ତେ ଘରେ ରହିଲେ ଆଉ ସ୍କୁଲ କଲେଜେସ୍ ଛୁଟି ହେଇଗଲା, କ'ଣ କରିବୁ ଘରେ ବସିକି? ତ ସେତେବେଳେ ହେଲା ୟୁଟ୍ୟୁବରେ ଖାଲି ରେସିପିଜ୍ ହିଁ ଷ୍ଟାର୍ଟ ଚାଲିଲା ଲୋକଙ୍କର। ସମସ୍ତେ କିଛି ନା କିଛି ରେସିପିଜ୍ ବନାନ୍ତି, ଇଏ କରନ୍ତି, ସେ କରନ୍ତି, ସବୁ ଘରେ ହିଁ ରୋଷେଇ କରିକି ଖାଇଲେ, କାରଣ ବାହାରୁ ତ କିଛି ମିଳିବନି। ତ ସେଇ ଟାଇମ୍ରେ ହିଁ ମାନେ କହିବାକୁ ଗଲେ ମୋ ରୋଷେଇର ମାନେ ଏଇ ସେଫ୍ର ଜର୍ଣ୍ଣି ସେଇ ଟାଇମ୍ରୁ ହିଁ, କୋଭିଡ଼ ଟାଇମ୍ରୁ ହିଁ ଷ୍ଟାର୍ଟ ହେଇଛି ମୋ ମାନେ ହେଲା ସେଫ୍ର ଜର୍ଣ୍ଣି। ସେତିକି ବେଳେ ହିଁ ଘରେ ମାନେ ବାହାରେ ଯେଉଁ ସବୁ ଖାଇବା ମିଳେ, ମାନେ ଯେତେ ସବୁ ଷ୍ଟାର୍ଟର ଆଇଟମ୍ ହେଇଗଲା, ରେଷ୍ଟୁରାଣ୍ଟ ସବୁ ଯେମିତି ମିଳେ, ଚାଟ୍, ଗୁପଚୁପ୍, ମାନେ ଯାହା ବି ଏକ୍ସଟ୍ରା ଷ୍ଟ୍ରିଟ୍ ଫୁଡ଼୍ ଯେମିତି ମିଳେ, ତ ସବୁ ମୁଁ ଘରେ ବନେଇବା ଷ୍ଟାର୍ଟ କଲି। ଧୀରେ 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 ଘରେ ସବୁ ବନେଇବା ଷ୍ଟାର୍ଟ କଲି। ତ ସମସ୍ତେ ଘରେ ବହୁତ ଆପ୍ରିସିଏଟ୍ କଲେ, ଜେନୁଇନଲି କହିଲେ କି ତୁ ଭଲ ଖାଇବା ବନଉଛୁ।
ତ ଆପଣ ଯେତେବେଳେ ଆପଣ ବନାନ୍ତି ତ ଫାର୍ଷ୍ଟ କାହାକୁ ଚଖାନ୍ତି କି ଏଇଟା ଆଜି ବନେଇଛି?
ହଁ, ତ ଫର୍ଷ୍ଟ ମୁଁ ମୋ ମାମାକୁ ଚଖାଏ, ଦେନ୍ ମୁଁ ମୋ ପାପାଙ୍କୁ ଚଖାଏ।
ଆଚ୍ଛା,
କାରଣ ହେଲା ମାମା ତ ବହୁତ ବଢ଼ିଆ କହେ, ତାରିଫ କରେ, ବଟ୍ ପାପା ଏତେ ଅଧିକା ତାରିଫ କରନ୍ତି ଯେ ବେଳେବେଳେ ଲାଗେ ଯେ ମିଛ କହୁଛନ୍ତି। ଆଉ ମୋ ଭାଇ ମାନେ ସିଏ ପୁରା ମାନେ ବହୁତ ଅଧିକା ତା ଭିତରେ ମାନେ ଭଲ ତ କହିବ ସେ, କିନ୍ତୁ ସତଟା କୁହେ ଆକ୍ଚୁଆଲି ମୋତେ, ଏଇଟା ଠିକ୍ ହେଇନି, ଏଇଟା ଭୁଲ ହେଇଯାଇଛି, ଏଇଟା ତୁ ଏମିତି କରିଥିଲେ ଭଲ ହେଇଥାନ୍ତା। ତ ସମସ୍ତଙ୍କର ଅଲଗା ଅଲଗା ଓପିନିଅନ୍ ଅଛି, ଯାହା ଯୋଗୁଁ ମୁଁ ଆଜି ବୋଧେ ଗୋଟେ ଭଲ ସେଫ୍ ହେଇପାରିଛି।
ତାକୁ ଆମେ ଏମିତି କ'ଣ ଛାଡ଼ିଦେବା ଏବେ ନା କ'ଣ କେମିତି କରିବା?
ଏଇଟାକୁ ଆମେ ଟିକେ ଥଣ୍ଡା କରିଦେବା। ଏଇଟା ଯେମିତି ଆମେ ପାଲକର ହେଲା କୋଫ୍ତାର ବାହାର ଲେୟାରଟା ଆମେ ବନେଇ ଦେଇଛୁ, ଏବେ ଆମେ ତାର ପୁରଟା ବନେଇବା।
ଠିକ୍ ଅଛି। ଆମେ ପନିର ନେଇଛେ, ତ ପନିର କେତେ ନେଇଛେ ମ୍ୟାମ୍ ଆମେ?
ପନିର ମୁଁ ଏଠି 200 ଗ୍ରାମ ଭଳିଆ ନେଇଛି। ତ ମୁଁ କ'ଣ କରିଛି ନା ପନିରଟାକୁ ହାତରେ କ୍ରମ୍ବଲ୍ କରିଦେଇଛି, ମାନେ ଭାଙ୍ଗି ଦେଇଛି।
ଆଚ୍ଛା,
ଆଉ ଏଥିରେ ଆମେ ଟିକେ ଜଷ୍ଟ ଦବା ହେଉଛି ଆମର ବ୍ଲାକ୍ ପେପର ପାଉଡ଼ର, ଗୋଲମରିଚ ଗୁଣ୍ଡ ଦବା ଟିକେ,
କେତେ ନେଇଛନ୍ତି ଏଟା ଆମେ?
ସେଇ ହାଫ୍ ଟି ସ୍ପୁନ୍ ଭଳିଆ।
ହାଫ୍ ଟି ସ୍ପୁନ୍। ଆଚ୍ଛା,
ଆଉ ଏଥିରେ ଆମେ ଟିକେ ଦବା ଲୁଣ, ବହୁତ କମ୍ ଦବା ଯେହେତୁ ଆମେ ଅଲରେଡ଼ି ହଁ ଲଙ୍କା
ଲୁଣ ଆମର ଅଲରେଡ଼ି ପଡ଼ିଛି ସେଇଥିରେ। ହଁ, ଆମର ଏଇଟା ଟିକେ ରାଗ ହେଇଯିବନି? ଆମେ ବ୍ଲାକ୍ ପେପର ପକାଉଛେ।
ତ ସେଇଟା ମ୍ୟାନେଜ୍ ହେଇଯିବ, ତ ଏତେ ରାଗ ଲାଗିବନି।
ଆଚ୍ଛା,
ଆଉ ଟିକେ ଆମେ ପକେଇବା ଏଥିରେ ଧନିଆ ପତ୍ର।
ତାପରେ
ବର୍ତ୍ତମାନ ଆମେ ଏଇଟାକୁ ମିକ୍ସ କରିଦେବା।
ଆପଣଙ୍କର ଏମିତି କିଛି ମେମୋରି, ଆପଣ ଯେମିତି କହୁଥିଲେ ଆପଣଙ୍କୁ ବହୁତ ଭଲ ତାରିଫ ମିଳେ ଅଙ୍କଲ ଆଣ୍ଟିଙ୍କଠୁ।
ଆଜ୍ଞା, ମୁଁ ଗୋଟେ ମୋର ବହୁତ ଭଲ ଇନଷ୍ଟାଣ୍ଟ ସେୟାର କରୁଛି, ହେଲା ଷ୍ଟୋରିଟେ କହିବାକୁ ଗଲେ। ତ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ତ ସେତେବେଳେ ହେଉଛି ମାନେ ମୋ ଭାଇର ଆଉ ମୋର ଗୋଟିଏ ସ୍କୁଲ, ଗୋଟିଏ କ୍ଲାସ୍। ତ ଆମର ଯେତେବେଳେ ହେଲା ଆମେ ସ୍କୁଲକୁ ଯାଉ, ମାମା ସମସ୍ତେ ଗୋଟେ ରୁଟି ଦୁଇଟା ରୁଟି ଟିକେ ଭଜା ନେଇକି ଆସିବେ, କିଏ ନୁଡ଼ଲ୍ସ ନେଇକି ଆସିବେ, କିଏ ସବୁ କ'ଣ ନେଇକି ଆସନ୍ତି। ମୋ ଭାଇ ବହୁତ ପ୍ରକାର ଖାଇବା ନେଇକି ଯାଏ, କେତେବେଳେ ଫ୍ରାଇଡ଼୍ ରାଇସ୍ ପନିର, କେତେବେଳେ ବିରିୟାନୀ, କେତେବେଳେ ଚାଉମିନ, କେତେବେଳେ କ'ଣ, ମାନେ ଭେରାଇଟିଜ୍ ଅଫ୍ ଖାଇବା ମୁଁ ନେଇକି ଯାଏ ସ୍କୁଲକୁ। ଆଉ ମୋ ଟିଫିନ୍ ଖୋଲା ହେଲା ମାନେ ପୁରା ପିଲାମାନେ 10-15ଟା ପିଲା ମୋ ଟିଫିନ୍ ପାଖରେ ଏମିତି ଘେରିକି ଠିଆ ହେଇଥିବେ। ମୋ ମାମା ବହୁତ ହ୍ୟୁଜ୍ କ୍ୱାଣ୍ଟିଟିରେ ବନେଇକି ଦିଏ, ସମସ୍ତଙ୍କ ଘର ଲୋକ ଟିକେ ଟିକେ ବନେଇକି ଦେବେ। ମୁଁ ମୋ ମାମାକୁ କହିବି ଯେ ମୋ ସାଙ୍ଗମାନେ ଖାଇବେ, ତୁ କହିଲା ବହୁତ ସାରା ଖାଇବା ବନେଇକି ଦେ। ତ ଯଦି ରୁଟି ବି ମୁଁ ନେଇକି ଯାଏ, 15ଟା ଖଣ୍ଡେ ମୁଁ ରୁଟି ନେଇକି ଯିବି, ଏତେ ପୁରା ତରକାରୀ ନେଇକି ଯିବି, ପୁରା ହୋଲ୍ କ୍ଲାସ୍ ଆମେ ଖାଉ। ହଁ, ଏଇଟାକୁ ଆମେ ଜଷ୍ଟ ଛୋଟ ଛୋଟ ବଲ୍ ବନେଇଦେବା କୋଫ୍ତା ପାଇଁ।
ଆଚ୍ଛା,
ଏଇ ନର୍ମାଲି ହାତରେ ହିଁ ଆପଣ ଯଦି ଗୁଳା କରିବେ, ହଁ, ଛୋଟ ଛୋଟ ଗୁଳା, ଟିକେ ହାତରେ ତେଲ ଲଗେଇକି ଆମେ କରିବା,
ଛୋଟ ଛୋଟ। ଆଚ୍ଛା, ତେଲଟା ଆମେ କ'ଣ ପାଇଁ ଦେଉଛେ? ମାନେ ଠିକ୍ସେ ରହିବ।
ତାକି ଏଇଟା ଷ୍ଟିକି ନ ହଉ ଆଉ ମାନେ ଗୁଳଟା ଭଲସେ ହେଇଯାଉ। ଆପଣଙ୍କ ଅନୁମାନ ଅନୁସାରେ ଗୋଲାଟା ବନେଇବେ, ସେମିତି କିଛି ନାହିଁ ଯେ ଛୋଟ ବଡ଼ ବନେଇବାର ଅଛି।
ହୁଁ ହୁଁ ହୁଁ।
ଏବେ ଆମେ ପାଲଙ୍କର କୋଫ୍ତାଟା ବି ବନେଇଦେବା। ଏଇଟା ମୋର ମାନେ ହେଲା ଏକୁ ହେଇଗଲାଣି, ଥଣ୍ଡା ହେଇଗଲାଣି। ଏକ୍ଜାକ୍ଟଲି ସେମିତି ଆମେ ହାତରେ ଟିକେ ତେଲ ଦେବା ତାକି ଏଇଟା ଷ୍ଟିକି ନ ହଉ।
ଆଚ୍ଛା, ଏଇଟା ବାହାରେ ରହିବ, ପନିରଟା ଭିତରେ ରହିବ।
ଆଜ୍ଞା, ପୁରା ମଣ୍ଡା ପିଠା ଯେମିତି ଆମର ହୁଏ, ଆମେ ସେମିତି ହିଁ ତାକୁ ପୁର ଦେଇ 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 ଆପଣଙ୍କ ହିସାବରେ ଆପଣ ତାକୁ ଗଢ଼ିଦେବେ।
ଆଚ୍ଛା,
ତ ଦେଖନ୍ତୁ, ମୁଁ ଏଠି ପୁରା ମଣ୍ଡା ଭଳିଆ ଏଇଟାକୁ ବନଉଛି।
ଆମେ ୟାକୁ କିଛି ବି ସେପ୍ ଦେଇପାରିବା, ଲାଇକ୍ ଗୋଲ ବି ହଉ, ହଁ, ଲମ୍ବା ହଉ।
ହଁ, ଆପଣ ଲମ୍ବା କରିପାରିବେ, ଗୋଲ କରିପାରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ, ଆପଣଙ୍କୁ କେମିତି ପସନ୍ଦ।
ହଁ, ସୁନ୍ଦର ପୁରା ମଣ୍ଡା ପିଠା ଭଳିଆ ଦେଖାଯାଉଛି, କଲରଫୁଲ ମଣ୍ଡା ପିଠା ଭଳି।
ପୁରା ଗୋଟେ ବଢ଼ିଆ ଗୋଲଟେ ହେଇଗଲା।
ଏଇଟା ଆମ ବଲ୍ ହେଇଗଲାଣି ଏବେ।
ହଁ, ଆମେ ଆଉ ଗୋଟେ ବଲ୍ ବନେଇଦେବା।
ଠିକ୍, ଏଇଟା ତ ଆମେ ରହିଲା ଭେଜ୍ରେ। ନନ୍ ଭେଜ୍ରେ ଆଉ କ'ଣ କ'ଣ ଭଲ ଲାଗେ ଆପଣଙ୍କୁ?
ନନଭେଜରେ ମାନେ ସବୁ ଚିକେନ୍, ସି ଫୁଡ଼୍ ଠୁ ଷ୍ଟାର୍ଟ କରିକି ସବୁ ମୁଁ ବନାଏ ଘରେ।
ମୁଁ ଯେତେବେଳେ ଏଣ୍ଟ୍ରି କଲି ଆପଣଙ୍କ ଘରେ, ତ ମୁଁ ଦେଖିଲି ସବୁପଟେ ସବୁପଟେ ବହୁତ ସାରା ଜଗନ୍ନାଥଙ୍କ ଫଟୋଜ ଅଛି।
ଆଜ୍ଞା।
ତ ନୋ ଡାଉଟ୍ ଆମେ ଓଡ଼ିଆ ମାନେ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ବଟ୍ ଆପଣଙ୍କ ଟିକେ ଅଧିକା ଫଟୋଜ ଅଛି।
ଆକ୍ଚୁଆଲି ଆମେ ହେଉଛି ଜଗନ୍ନାଥଙ୍କ ସେବାୟତ। ତ ଜଗନ୍ନାଥଙ୍କ ସେବାୟତ ମାନେ ହେଉଛି ଜଗନ୍ନାଥଙ୍କ ପ୍ରତି ତ ଭଲ ପାଇବାଟା ଦ୍ୱିଗୁଣା ତିନିଗୁଣା ରହିବ, ମାନେ ତାକୁ ବୋଧେ କେବେ ଗଣି ହେବନି ସେ ଭଲ ପାଇବାଟା କେତେ ରହିବ। ତ ସେଥିପାଇଁ ଚାରିଆଡ଼େ ଆମର ଜଗନ୍ନାଥଙ୍କ ଫଟୋଜ ଅଛି।
ଆଚ୍ଛା, ଆପଣ ସେବାୟତ ଫ୍ୟାମିଲି ବିଲଙ୍ଗ କରୁଛନ୍ତି।
ଆଜ୍ଞା।
ଆଚ୍ଛା, ତାହେଲେ ଘରେ ନନଭେଜ୍ ହୁଏ?
ହଁ, ଘରେ ନନଭେଜ୍ ଯେମିତି ନର୍ମାଲି ହେବା କଥା ହୁଏ, ବଟ୍ ଆମର ହେଲା ମାନେ ଦିଅଙ୍କର ଜିନିଷ ସବୁ ପୁରା ସେପାରେଟ୍ ଥାଏ ଆଉ ଆମ ଖାଇବା ପୁରା ସେପାରେଟ୍ ଥାଏ। ତ ତାଙ୍କର ଜିନିଷ କିଛି ଏପଟେ ମିଶେନି, ତ ସେଥିପାଇଁ ତାଙ୍କର ସବୁ ସେପାରେଟ୍ ହିଁ ହୁଏ।
ଆଚ୍ଛା,
ତାଙ୍କର ଖାଇବା, ତାଙ୍କର ଯାହା ବି ହୁଏ, ଭୋଗ ଫୋଗ ଯାହା ବି ସବୁ ଅଲଗା ହୁଏ।
ଲୋକଙ୍କ ମନେ କ୍ୱେଶ୍ଚନ୍ ଥାଏ ସେବାୟତ ଫ୍ୟାମିଲି ମାନେ ସେମାନେ ନନଭେଜ୍ ଖାଉନଥିବେ, ତ ସେମିତି କିଛି ନାହିଁ।
ନା ନା, ବିଲକୁଲ ସେଇଆ ନୁହେଁ। ଏଇ ଯେଉଁ କନଫ୍ୟୁଜନଟା ଅଛି ଆପଣଙ୍କର, ମୁଁ ଟିକେ କ୍ଲିୟର କରିବାକୁ ଚାହିଁବି କି ଏଇଆ ନୁହଁ, ସେଇଟା ଆକ୍ଚୁଆଲି ସତ କଥା। ଜଗନ୍ନାଥ କହିନାହାନ୍ତି କି ହେଉଛି ହେଲା ଆପଣ କିଛି ନ ଖାଇକି ନିଜ ମନକୁ ମାରିକି ଆଣିକି ଆପଣ ସେବା କରନ୍ତୁ ଏଇଠି, ଠିକ୍ ଅଛି। ତ ଆପଣ ଭଲସେ ଖାଇକି ଆସିବେ, ତାକି ତାଙ୍କର ଯେତେବେଳେ ଆପଣ ପ୍ରସାଦ ବନେଇବେ ସେଇ ପ୍ରସାଦ ପ୍ରତି ଲୋଭଟା ନ ଆସୁ। ତ ସେଥିପାଇଁ ସବୁ ଜିନିଷ ଖାଆନ୍ତି ସେବାୟତ ମାନେ, ଏମିତି ନାହିଁ କି ଖାଆନ୍ତିନି। ତ ଏଇଟା ଆମ କୋଫ୍ତା ବଲ୍ସ ରେଡ଼ି ହେଇଗଲା। ଏବେ ଆମେ ହେଲା ହେଉଛି ୟାର ଗ୍ରେଭିଟା ବନେଇବା ଆଉ ଏଇଟାକୁ ଛାଣିବା। ତ ଗ୍ରେଭିର ଆମେ ଆଗ ଗୋଟେ ବେସ୍ ବନେଇବା। ତ ଆମେ ଏଥିରେ ଟିକେ ତେଲ ଦେବା। ଏବେ ଆମେ ଏଥିରେ ଟିକେ ଟିକେ ଗୋଟେ ଗୋଟେ ଜିନିଷ ଗୋଟା ମସଲା ପକେଇବା। ତ ତେଲ ଆମର ଗରମ ହେଇଗଲାଣି, ଆମେ ହାଲକା ଏଥିରେ ଜିରା ଦେବା, ବହୁତ କମ୍।
ଠିକ୍ ଅଛି।
ଏଥିରେ ଆମେ କିଛିଟା ଟିକେ ଗୋଟା ମସଲା ଦେବା। ତେଜପତ୍ର, ଏଥିରେ ଆମର ଅଛି ଆମର ଯେଉଁ ବଡ଼ ଅଳେଇଚ, ଡାଲଚିନି ଆଉ ହେଲା ଗୁଜୁରାତି।
ଗୁଜୁରାତି, ଠିକ୍ ଅଛି।
ବଟ୍ ଆମେ ଏତେ କ୍ୱାଣ୍ଟିଟିରେ ପକେଇବାନି, ଆମେ ଏଇ ଅନୁସାରେ ତ ହେଲା ଗୋଟେ ଛୋଟ ତେଜପତ୍ର ପଡ଼ିବା ଦରକାର, ଯେତିକି ମୁଁ କ୍ୱାଣ୍ଟିଟି ଏନେ କହୁଛି।
ଆଚ୍ଛା,
ଛୋଟ ତେଜପତ୍ରଟେ ପକେଇବା ତା ଦେହରେ।
ଏସବୁ ଏମିତି ଗୋଟା ରହିବ?
ହଁ, ସବୁ ଗୋଟା ରହିବ।
ଗୋଟା।
ଗୋଟେ ହେଉଛି ହେଲା ଆମର ପକେଇବା ହେଲା ଗୁଜୁରାତି, ଛୋଟ ବଡ଼ ଅଳେଇଚଟେ ଆଉ ଛୋଟ ଡାଲଚିନିଟେ।
ଡାଲଚିନି।
ଏଇଟା ଆମେ ଖାଲି ପକଉଛୁ ଫ୍ଲେଭର ପାଇଁ। ଯେତେବେଳେ ଆମେ ଏଇଟାକୁ ପେଷ୍ଟ କରିବା ସେତେବେଳେ ଆମେ ଏଗୁଡ଼ା ସବୁ ବାହାର କରିଦେବା। ମାନେ ଏଇ ଯେଉଁ ହେଲା ତେଜପତ୍ର ହେଇଗଲା, ଏଇ ଯେଉଁ ଗୁଜୁରାତି ହେଇଗଲା, ବଡ଼ ଅଳେଇଚ ହେଇଗଲା, ଡାଲଚିନି ହେଇଗଲା, ଏସବୁ ବାହାର କରାହେଇଯିବ। ଏସବୁ ସେଇ ପେଷ୍ଟରେ ଗ୍ରାଇଣ୍ଡ ହେବନି। ଏଇଟା ଆମେ ଖାଲି ବାସ୍ ଗୋଟେ ବାସ୍ନା, ଗୋଟେ ଫ୍ଲେଭର ପାଇଁ ଦେଉଛୁ।
ଆଚ୍ଛା।
ତ ଆମେ ହାଲକା ସଟେ କରିଦେବା। ମିଲେଟ୍ରେ ମୁଁ କପ୍ କେକ୍ ବନାଏ, ବ୍ରାଉନି ବନାଏ, ଆଉ ଆପଣ ଯେଉଁ ନର୍ମାଲ ହେଲା ମାନେ ପେଷ୍ଟ୍ରି ଖାଉଛନ୍ତି, ଚକୋଲେଟ୍ ପେଷ୍ଟ୍ରି ଖାଉଛନ୍ତି, ତ ମୁଁ ମାନେ ଚକୋଲେଟ୍ ପେଷ୍ଟ୍ରି ବି ବନାଏ, ଚକୋଲେଟ୍ କେକ୍ ବି ବନାଏ ରାଗିରେ। ମାନେ ମିଲେଟ୍ରେ ମୁଁ ବହୁତ କିଛି ଆଇଟମ୍ ବନାଏ, କୁକିଜ୍ ବନାଏ।
ତ ମିଲେଟ୍ ଆପଣ ଯାହା ଯାହା ସବୁ ନାଁ କହିଲେ, ଏସବୁ ଆପଣ କୋଉଠୁ ଶିଖେଇଲେ ନା ନିଜେ ନିଜେ ସେଟା ବନେଇବା ଷ୍ଟାର୍ଟ କଲେ?
ନିଜେ ନିଜେ ତ ବନଉଥିଲି, ବଟ୍ ମୋତେ ଟିକେ ସବୁ ଜିନିଷ କୁକିଂ ଆଉ ବେକିଂରେ ଟିକେ ପ୍ରଫେସନାଲ୍ ଦରକାର। ତ ସେଥିପାଇଁ ମୁଁ ୟା ପାଇଁ ପ୍ରଫେସନାଲ୍ କୋର୍ସ କରିଥିଲି, ଡିପ୍ଲୋମା କରିଛି ମୁଁ ବେକରୀରେ, ଆଉ କଲିନାରୀରେ ବି ମୁଁ ଡିପ୍ଲୋମା କରିଛି।
ଆଚ୍ଛା ଆଚ୍ଛା।
ତ ସେଥିପାଇଁ ଏଇଟା ପ୍ରଫେସନାଲ୍ କୋର୍ସ ହିଁ ମୁଁ କରିଛି। ଏଥିରେ ଆମେ ଦେଇଦେବା କଟା ଅଦା। ଯେହେତୁ ଆମେ ଏଟାକୁ ଗ୍ରାଇଣ୍ଡ କରିବା, ତ ଏଇଟାକୁ ଆମକୁ ଛେଚିକି ବା ଏତେ ସବୁ କରିବା ଦରକାର ନାହିଁ। ସିମ୍ପଲ୍ ଆପଣ ଅଦା କାଟିକି ଦେଇପାରିବେ, ଟିକେ କଟା ଅଦା, ମାନେ ହାଫ୍ ଇଞ୍ଚ ଭଳିଆ।
ଠିକ୍ ଅଛି। ଏଇଟା ଆମେ କେତେ ନେଇଛେ? ହାଫ୍ ଇଞ୍ଚ ରସୁଣ।
ମାନେ ରସୁଣ, ଯେହେତୁ ଆମ କ୍ୱାଣ୍ଟିଟି ବହୁତ କମ୍ ଅଛି, ଆମେ 3 କୋଲ ଖଣ୍ଡେ ରସୁଣ ପକେଇବା। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜଟେ ଥିନଲି ସ୍ଲାଇସ୍ କରିକି ନେବେ, ପୁରା ଏମିତି ପତଲା ପତଲା କରି ଟିକେ କାଟିବେ। ଟିକେ ପତଲା ପତଲା କରି ଟିକେ କରିକି କାଟିଲେ ୟାର ମାନେ ଯେଉଁ ଗ୍ରାଇଣ୍ଡ ଯେତେବେଳେ ଏଇଟା ହେବ ଗୋଟେ ଭଲ ଟେକ୍ସଚର୍ ଆସେ, ଫାଇନ୍ ଗ୍ରାଇଣ୍ଡ ହେବ, ମାନେ ଜଲ୍ଦି ହେଲା ସିଝିବ।
ଫାଇନ୍ ଗ୍ରାଇଣ୍ଡ ହେଇଯିବ ସବୁ। ହଁ,
ଆଉ ଏଇଟାକୁ ଆମକୁ ବେଶୀ କଡ଼ା ଭାଜିବାର ନାହିଁ, ଜଷ୍ଟ ହାଲକା ଟିକେ ନରମ କରିବାର ଅଛି। ତ ପିଆଜ ପରେ ସାଙ୍ଗେ ସାଙ୍ଗେ ଲୁଣଟା ଦେଲେ ତ ଜଲ୍ଦି ହେଲା। ମାନେ ଏଇଟାକୁ କୁହନ୍ତି ଗୋଟେ ସ୍ୱେଟିଂ ମେଥଡ଼ କୁହାଯାଏ, ମାନେ ଆମ କଲିନାରୀ ଲାଙ୍ଗୁଏଜରେ ଏଇଟାକୁ ସ୍ୱେଟିଂ ମେଥଡ଼ କୁହାଯାଏ।
ଆମେ ଟମାଟୋ କେତେ ନେଇଛେ? ହାଫ୍ ଟମାଟୋ।
ହାଫ୍ ଟମାଟୋ ନେଇଛି, ଯାହା ହେଲା ଯେହେତୁ ଟମାଟୋ ଟିକେ ଅଧିକା ଖଟା ପଡ଼ୁଛି, ତ ସେଇ ଅନୁସାରେ ମୁଁ ହାଫ୍ ନେଇଛି।
ହୁଁ
ଆପଣଙ୍କୁ ଯଦି ଆପଣଙ୍କୁ ଟିକେ ବେଶୀ ଖଟା ମିଠା ତରକାରୀ ପସନ୍ଦ, ତାହେଲେ ଆପଣ ଗୋଟେ ଫୁଲ୍ ଟମାଟୋ ବି ନେଇପାରିବେ।
ହୁଁ ହୁଁ ଆଚ୍ଛା, ଚୁଟକି ବନଉଛେ ଆମେ।
ହଁ, ଚୁଟକି ଭର, ଜଷ୍ଟ କଲର୍ ପାଇଁ। ଆମର ଲଙ୍କା ଗୁଣ୍ଡ ନେଇଯିବା।
ଏଇଟା ଆମେ ନର୍ମାଲ ଲଙ୍କା ଗୁଣ୍ଡ ନା କାଶ୍ମୀରୀ ଲଙ୍କା?
ଆମ ନା ନା, ଏଇଟା କଶ୍ମୀରୀ ଲଙ୍କା ଗୁଣ୍ଡ। ଅଲରେଡ଼ି ଆମ ଖାଦ୍ୟରେ ଲଙ୍କା ବହୁତ ଅଧିକା ଅଛି, ଆମେ ବ୍ଲାକ୍ ପେପର ୟୁଜ୍ କରିଛୁ, କଞ୍ଚା ଲଙ୍କା ୟୁଜ୍ କରିଛୁ, ତ ଆମେ ଏଇଟା ଓନ୍ଲି କଲର୍ ପାଇଁ ହିଁ ୟୁଜ୍ କରୁଛୁ।
ହୁଁ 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 ଆଚ୍ଛା।
ଆଉ ଏଥିରେ ଆମେ ଟିକେ ଦେବା ଗରମ ମସଲା, ଟିକେ ଦେବା ହାଲକା। ଅଲରେଡ଼ି ଆମେ ଯେହେତୁ ଏଥିରେ ଧନିଆ ପାଉଡ଼ର ଭଲସେ ଦେଇଛେ, ତ ହାଲକା ଟିକେ ଧନିଆ ପାଉଡ଼ର ଆମେ ଦେବା ତରକାରୀରେ।
ମୁଁ ଏଇଠି କାଜୁ ୟୁଜ୍ କରୁଛି 4-5ଟା, କିନ୍ତୁ ଆପଣ ଚାହିଁଲେ ଏଥିରେ ଆଲମଣ୍ଡ ବି ୟୁଜ୍ କରିପାରିବେ, ଆମର ଯେଉଁ ବାଦାମ ଆପଣ ୟୁଜ୍ କରିପାରିବେ। ତ ମୁଁ ଏଥିରେ ଦେଉଛି କାଜୁ ଟିକେ। ଏବେ ଆମର ଏଇଟା ହେଇଗଲା, ଆମେ ଜଷ୍ଟ ପାଣି ଦେଇକି ଏଟାକୁ ହାଲକା ସିଝେଇ ଦେବା ଆଉ ଟିକେ, ତାପରେ ଆମେ ଏଟାକୁ ଗ୍ରାଇଣ୍ଡ କରିଦେବା ମସଲାଟାକୁ।
ପାଣି କେତେ କପ୍ ନେଇଛୁ ଆମେ? ହାଲକା ରହିବ।
ହଁ, ସେଇ ହଁ, ମାନେ ଏଇଟା ଜଷ୍ଟ ଆମର ସିଝିବା ଦରକାର, ବୁଝିପାରୁଛନ୍ତି ତ?
ଆଚ୍ଛା। ହୁଁ ହୁଁ ହୁଁ
ସେମିତି ନାହିଁ ଅଧିକା ପାଣି କମ୍ ପାଣି, ଏଇଟା ଆମର ଖାଲି ଟିକେ କୁକ୍ ହେଇଗଲେ ଆମେ ଏଇଟାକୁ ଗ୍ରାଇଣ୍ଡ କରିଦେବା। ତ ଏଇଠି ଆମର ତରକାରୀଟା ହେଲା, ଟିକେ ଆମେ ଏଇଟାକୁ ସିଝିବାକୁ ଛାଡ଼ିଦେବା। ତ ତା ମଝିରେ ଆମେ ଏଇଟା ଆମର ହେବା ଭିତରେ ଆମେ କୋଫ୍ତାର ବଲ୍ସ ଗୁଡ଼ାକୁ ଛାଣିଦେବା। ତ ଏଥିରେ ଆମେ ହାଲକା, ମୁଁ ଜଷ୍ଟ ଟିକେ ବ୍ଲାକ୍ ପେପର ଦେଲି, ଟିକେ ହାଲକା ଲୁଣ ପକେଇଦେବା ଆମେ ଏଥିରେ, ଏଇଟା ଗୋଳେଇ ଦେବା ଭଲସେ।
ଆଚ୍ଛା।
ଗୋଳେଇ ଦେଇକି ଆମର ଯେଉଁ କୋଫ୍ତାର ବଲ୍ସ ଗୁଡ଼ାକ ଅଛି, ଦେଖନ୍ତୁ କୋଫ୍ତାର ବଲ୍ସ, ଏଇଟାକୁ ହାଲକା ବାସ୍ ଏଥିରେ ଆମେ କୋଟ୍ କରିବା, କୋଟ୍ କରିଦେବା।
ହୁଁ। ତାପରେ
କୋଟ୍ କରିସାରିଲା ପରେ ଏଇଟାକୁ ଆମେ ଡିପ୍ ଫ୍ରାଏ କରିବା। ତେଲଟା ହାଲକା ଗରମ କରିବେ, ତାପରେ ଏଇଟାକୁ ଛାଣିଦେବେ। ଯେମିତି ଆପଣଙ୍କର ଘରେ ଛଣା ହେଉଛି, ମାନେ ଛଣାଛଣି ଆପଣ ଯେମିତି ଛାଣୁଛନ୍ତି, ଏଟାକୁ ସେମିତି ହିଁ ନର୍ମାଲ ଆପଣ ଛାଣିଦେବେ।
ହୁଁ ହୁଁ
ଏଇଠି ଆମ ମସଲା କୁକ୍ ହେଇଗଲା, ମୁଁ ଯେଉଁ ପାଣି ଦେଇଥିଲି ସେ ପାଣି ସବୁ ଶୁଖିଗଲାଣି, ଦେଖନ୍ତୁ ପାଣି ଭଲସେ ଶୁଖିଗଲାଣି। ଏବେ ଏଇଟାକୁ ଆମେ ଗ୍ରାଇଣ୍ଡ କରିଦେବା। ବଟ୍ ଆପଣ ସବୁବେଳେ ମନେ ରଖିବେ, ଗ୍ରାଇଣ୍ଡ କରିବା ପୂର୍ବରୁ ଆମେ ଯେତେଟା ବି ଗୋଟା ମସଲା ଦେଇଛୁ, ମାନେ ଏଇ ଯେଉଁ ଅଳେଇଚ ହେଇଗଲା, ଏଇ ଅଳେଇଚ ହେଇଗଲା ବା ତେଜପତ୍ର ହେଇଗଲା, ଏ ସବୁକୁ ଆମେ ହେଲା କାଢ଼ିବା ଆଉ ଗ୍ରାଇଣ୍ଡ କରିବା, ୟା ସହିତ କିଛି ଗ୍ରାଇଣ୍ଡ କରିବାନି। ଆଉ ପୁରା ଏଇଟା ଗରମ ଅଛି, ଏମିତି ଗରମ ଗରମ ଗ୍ରାଇଣ୍ଡ କରିବେନି, ଏଇଟାକୁ ହାଲକା ଥଣ୍ଡା କରିକି ଗ୍ରାଇଣ୍ଡ କରିବେ। ଏଥିରେ ମୁଁ ଟିକେ ପାଣି ଦେଇଦେଲି, ବେଶୀ ନୁହେଁ, ଅଳ୍ପ ପାଣି ଦେବେ। ଏତିକି ପାଣି ଦେଇକି ଆପଣ ଏଇଟାକୁ ଭଲସେ ପୁରା ଫାଇନ୍ ପେଷ୍ଟ କରିଦେବେ। ଯଦି ଆପଣ ଫାଇନ୍ ପେଷ୍ଟ ନ କରୁଛନ୍ତି, ଦେନ୍ ଏଇଟାକୁ ଛାଣିକି ୟୁଜ୍ କରିବେ, ନହେଲେ ଗ୍ରେଭିରେ ମାନେ ପୁରା ଦରଦରା ହେଇକି ପାଟିରେ ଲାଗିବ, ଯେଉଁଟାକି ଭଲ ଲାଗିବନି ଖାଇବାକୁ। ତ ପୁରା ଫାଇନ୍ ପେଷ୍ଟ କରିବେ, ଯେମିତି ଦାନା ଟୋଟାଲି ନ ରହିବ। ଏଇଟାକୁ ମୁଁ ଯେମିତି ଆପଣଙ୍କୁ କହିଥିଲି ଯେ ସିମ୍ପଲି ଆପଣ କର୍ଣ୍ଣଫ୍ଲୋରଟା କୋଟ୍ କରିକି ନର୍ମାଲି ଆପଣ ଯେମିତି ଘରେ ଛାଣନ୍ତି ସେମିତି ମୁଁ ଛାଣି ଦେଇଛି। ଏଇଟା ମୁଁ ଆପଣଙ୍କୁ ଦେଖାଉଛି ୟାର ଫିଲିଂଟା କେତେ ସୁନ୍ଦର ଦେଖାଉଛି, ଦେଖନ୍ତୁ ମୁଁ କାଟି ଦେଇଛି ମଝିରୁ ଏଇଟାକୁ।
ଏଇଟା ଆମର ଏବେ ମାନେ କୋଫ୍ତା ରେଡି ହେଇଯାଇଛି, ଏବେ ଖାଲି ଗ୍ରେଭି ରହିଲା।
ଆଜ୍ଞା, ଏବେ ଆମେ ଗ୍ରେଭିଟା ଦେଖେଇଦେବା। ଦେଖନ୍ତୁ ଏଇଟା ଆମେ ଗ୍ରାଇଣ୍ଡିଙ୍ଗ କଲା ପରର ହେଲା, ତ ଏଇଟା ଆମେ ପ୍ୟାନ୍ରେ ଦେଇଦେବା। ତ ମେ ବି ବହୁତ ଲୋକଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ କି ଅଲରେଡ଼ି ତ ଗ୍ରେଭି କୁକ୍ ହେଇଯାଇଥିଲା, ସିଝି ଯାଇଥିଲା, ଆମେ କାହିଁକି ପୁଣି ପ୍ୟାନ୍ରେ ପକେଇଲୁ ଏଇଟାକୁ? ତ ୟା ରିଜନ୍ ଏଇଆ ଯେ ଆମେ ଏଇଟାକୁ ଯେଉଁ ଗ୍ରାଇଣ୍ଡ କଲୁ, ଏଥିରେ ଯେଉଁ ଅଏଲ୍ ଅଛି, ଯେଉଁ ମସଲା ଅଛି, ଟେକ୍ସଚରଟା ଠିକ୍ ଲାଗିବନି। ଆମେ ଯଦି ଏଇଟାକୁ ଆଉଥରେ ଆମେ ଟିକେ ଗରମ କରିଦେବା, ତ ତାର ଯେଉଁ ଇମଲସନ୍, ଆଜ୍ଞା, ପରସ୍ପର ସହିତ ଯେଉଁ ଆମେ କହୁଛୁ ଇମଲସନ୍ ହେଇଯିବ, ପରସ୍ପର ସହିତ ମିଶିଯିବ।
ମିଶିଯିବ ସବୁ ମସଲା ପରସ୍ପର ମିଶ୍ର ମିଶିଯିବ। ହଁ।
ତ ସେଥିପାଇଁ ହିଁ ଆମେ ଏଇଟାକୁ ଆଉଥରେ ଟିକେ କୁକ୍ କଲୁ। ଏଥିରେ ଆଉ କିଛି ବି ପଡ଼ିବନି, ଆମେ ଅଲରେଡ଼ି ତେଲ ଦେଇଛୁ, ଆପଣ ଚାହିଁଲେ ଟିକେ ତେଲ ଦେଇପାରିବେ। ତ ଏଇଟା ମୁଁ ଜଷ୍ଟ ହାଲକା ଟିକେ ଖାଲି କୁକ୍ କରିଦେବା। ତ ଦେଖନ୍ତୁ କେତେ ଫାଇନ୍ ଗ୍ରେଭି ହେଇଛି, ମୋର ଗୋଟେ ବି ଦାନା ନାହିଁ ଗ୍ରେଭିରେ। ତ ଆପଣମାନଙ୍କର ବି ଦାନା ରଖିବେନି, ନହେଲେ ଖାଇବାକୁ ଭଲ ଲାଗିବନି ପାଟିକି। ତ ଏବେ ମୋର ଏଇଟା ହେଇଗଲା, ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ହାଲକା କସ୍ତୁରୀ ମେଥି ଦେବି। ଆଉ ମୁଁ ଯେଉଁ କହିଥିଲି କି ଆପଣ କ୍ରିମ୍ ଘରେ ବନେଇ ପାରିବେ, ସେଇ କ୍ରିମ୍ରୁ ଟିକେ ଦେବି। ନାନ୍ ବି ଏବେ ହେଇଯାଇଛି। ଆପଣ ଯେମିତି ଘରେ ରୁଟି ବନଉଛନ୍ତି, ପରଠା ସେକୁଛନ୍ତି, ଡିଟୋ ସେମିତି କରିବେ।
କିନ୍ତୁ ୟା ଉପରେ ମୁଁ ଦେଖୁଛି ଆପଣ ଏଇଟା ବୋଧେ ଧନିଆ ପତ୍ର ଆମର ପଡ଼ିଛି, ଆଉ ତା ସହିତ
ଆଜ୍ଞା, ଧନିଆ ପତ୍ର ତା ସହିତ ଆମର ଯେଉଁ ହେଲା, ଦେଖନ୍ତୁ ଧନିଆ ପତ୍ର ସହିତ ମୁଁ ଏଇଠି କଳା ଜିରା ଦେଇଛି।
କଳା ଜିରା। ଆଚ୍ଛା,
ମାନେ ଆପଣ ଯେତେବେଳେ ରୁଟିଟାକୁ, ମାନେ ରୁଟିର ଯେଉଁ ଆପଣ ଲୋଇ ମାନେ ଗୋଲାଟା ବନେଇଦେଲେ, ବେଲିବା ପାଇଁ ଗୋଲାଟା ବନେଇଦେଲେ, ସେଇଥିରେ ଟିକେ ପାଣି ୟୁଜ୍, ମାନେ ପାଣି ଲଗେଇଦେବେ, ତା ଉପରେ ଲଗେଇ ଦେଇକି ଆମର ଯେଉଁ ଧନିଆ ପତ୍ର, ସେ ଧନିଆ ପତ୍ର ଲଗେଇଦେବେ, ଆଉ ଯେଉଁ କଳା ଜିରା ଆସେ, ଏସବୁ ଦିଆଯାଏ ବାସ୍ନା ପାଇଁ, ଫ୍ଲେଭର ପାଇଁ ଦିଆଯାଏ, ଖାଇବାକୁ ପାଟିକି ଭଲ ଲାଗିବ। ତ ଲଗେଇ ଦେଇକି ଆପଣ ନର୍ମାଲି ଆପଣ ଗୋଲ ବେଲି ପାରିବେ, ଲମ୍ବା ବେଲି ପାରିବେ। ମୁଁ ନାନ୍ର ସେପ୍ରେ ବେଲିଛି, ଦେଖନ୍ତୁ ମୁଁ ନାନ୍ର ସେପ୍ରେ ବେଲିଛି, କିନ୍ତୁ ଆପଣ ଏଟାକୁ ଗୋଲ ବି ବେଲି ପାରିବେ, କିଛି ଅସୁବିଧା ନାହିଁ ବେଲିବାରେ। ବେଲି ସାରିଲା ପରେ ତାୱାଟାକୁ ଭଲସେ ଗରମ କରିବେ। ଗରମ କରିକି ୟା ମାନେ ତାୱାଟାକୁ ଭଲସେ ଗରମ କରିକି ୟା ପଛପଟେ ଟିକେ ପାଣି ଲଗେଇକି ତାୱାରେ ଥୋଇଦେବେ। ଥୋଇଦେଲା ପରେ ଆପଣଙ୍କର ଏଇ ଟେକ୍ସଚର ପଳେଇ ଆସିବ, ଏମିତିଆ ଟାଇପ୍ର ଟେକ୍ସଚର। ଦେଖନ୍ତୁ ଆମେ ଏଥିରେ ହାଲକା ବଟର ମାରିବା ଟିକେ ସଫ୍ଟନେସ୍ ପାଇଁ ଆହୁରି।
ସଫ୍ଟନେସ୍ ପାଇଁ। ହଁ, ଏବେ ଆମେ କ'ଣ କରିବାକୁ?
ଏବେ ଆମେ ନାନ୍ଟାକୁ କଟ୍ କରିବା। ଯେ ସିମ୍ପଲି ଆମେ ନାନ୍କୁ କଟ୍ କରିବା ଯେମିତି ଆମେ କଟ୍ କରୁ।
ଆଚ୍ଛା,
ମୁଁ ଗୋଟେ ପ୍ଲେଟିଂ କରିବି ବୋଲି କାଟୁଛି।
ଆମ ନାନ୍ ରେଡ଼ି ହେଇଯାଇଛି ଏବେ।
ହଁ, ଏବେ ନାନ୍ ହେଇଯାଇଛି, ଆମେ ଏଟାକୁ ପ୍ଲେଟ୍ କରିବା। ତ ଏଇଟାକୁ ଏବେ ଆମେ ସର୍ଭ କରିବା। ଜଷ୍ଟ ସିମ୍ପଲି ଆମେ ଗ୍ରେଭି ନେବା। ତ ଏଇଟା ହେଉଛି ସେରାମିକ୍ର ପ୍ଲେଟ୍। ଏଇଟା ୟୁଜ୍ ହୁଏ ନର୍ମାଲି ଆମର ଏମିତି ଟିକେ କିଛି ଗ୍ରେଭି ଜିନିଷ ସର୍ଭ କରିବାକୁ ହେଲେ।
ଆଚ୍ଛା,
ତ ମୁଁ ଗ୍ରେଭି ଏଇଠି ମୁଁ ଦେଇଦେଲି। ଏବେ ଆମର ଯେଉଁ ଦେଖନ୍ତୁ ଏଇ କୋଫ୍ତା ବଲ୍ଟା ମୁଁ ଯେଉଁ କାଟି, ଏମିତି ଆମେ ଏଟାକୁ ଟିକେ ରଖିବା ସାଇଜ୍ କରିକି। ଏଇଟାକୁ କୁହାଯାଏ କୋରାଲ ତୁଇଲ।
ଆମେ ଏଇଟା ଗାର୍ନିସିଂ ପାଇଁ ୟୁଜ୍ କରୁ। ୟାର ବି ପ୍ରୋସେସ୍ ବହୁତ ସିମ୍ପଲ୍, ମୁଁ କହିଦେବି ଏନେ କେମିତି ଏଇଟାକୁ ମୁଁ ବନେଇଛି। ଆପଣ ଇକ୍ୱାଲ୍ ମେଜରମେଣ୍ଟରେ ତେଲ, ପାଣି ଆଉ ହେଉଛି ହେଲା ମଇଦା ନେବେ। ମାନେ ଯଦି 30 ଗ୍ରାମ ମଇଦା ନେଉଛନ୍ତି, ତାହେଲେ 30 ml ପାଣି, 30 ml ତେଲ, ବୁଝିପାରୁଛନ୍ତି ତ? ତା ଦେହରେ ଟିକେ ଲଙ୍କା ମାନେ ଲୁଣ ପଡ଼ିବ। ଆଉ ମୁଁ ଯେହେତୁ ଏଇଟାକୁ ମାନେ ହେଲା ଗୋଟେ ସେଭରି ମାନେ ମିନ୍ସ ଗୋଟେ ତରକାରୀ ସହିତ ସର୍ଭ କରୁଛି, ତ ଏଥିରେ ମୁଁ ଟିକେ ଜୁଆଣି ପକେଇଛି, ଟିକେ ଭଲ ଫ୍ଲେଭର୍ ଆସିବ ବୋଲି।
ତ ଏହାର କଲରଟା ରେଡ୍ କେମିତି ହେଲା?
ତ ଆପଣ ରେଡ୍ ଫୁଡ଼୍ କଲର୍ ଦେବେ ଏଥିରେ।
ଫୁଡ୍ କଲର୍। ଆଚ୍ଛା, ଏଇଟା ଏଥିରେ ଯେଉଁ ଆପଣ ୟେଲୋ ବି ରଖିଛନ୍ତି, ଏଇଟା ବି ଆମର ଫୁଡ୍ କଲର୍ ବି ହେଇଛି।
ଆପଣ ଚାହିଁଲେ ଗ୍ରୀନ୍ ଫୁଡ଼୍ କଲର୍।
ଓକେ,
ହଁ, ତ ଆପଣ ଏଇଟା ଗ୍ରୀନ୍ ବି କରିପାରିବେ, ରେଡ୍ ବି କରିପାରିବେ, ପିଙ୍କ ବି କରିପାରିବେ, ଯାହା ଆପଣଙ୍କ ଇଚ୍ଛା। ତ ଏଇଟା କରିସାରିଲା ପରେ ସିମ୍ପଲି ପ୍ୟାନ୍ ଗରମ କରିବେ, କିଛି ତେଲ ଫେଲ ଦେବେନି ପ୍ୟାନ୍ରେ, ଗରମ କରିବେ ଆଉ ଏଇଟାକୁ ମାନେ ସେ ପାଣିଟାକୁ ଢାଳିଦେବେ। ଢାଳିଲା ପରେ ସେ ପୁରା ଏମିତି ବବଲ୍ ହେଇକି ଏମିତି କଣା କଣା ହେଇଯିବ। କଣା କଣା ହେଇଗଲା ପରେ ସେ ଯେତେବେଳେ ବବଲ୍ଟା ବନ୍ଦ ହେବ, ସେତେବେଳେ ଆପଣ ତାକୁ ଟେକିଦେବେ, ସେ ଏମିତି ଗୋଟେ ପାମ୍ପଡ଼ ଭଳିଆ ହେଇକି ବାହାରିଯିବ। ତ ମୁଁ ଜଷ୍ଟ ସିମ୍ପଲ୍ ଗୋଟେ ଗାର୍ନିଶ୍ କରୁଛି ଏଇଠି, ବଟ୍ ସୁନ୍ଦର ଦେଖାଯିବା ପାଇଁ ଖାଲି, ଆଉ କିଛି ନାହିଁ। ଏଇଟା ଟେଷ୍ଟ କରିକି କୁହନ୍ତୁ କେମିତି ଲାଗିବ ଆପଣଙ୍କୁ।
ନିଶ୍ଚୟ ବହୁତ ବଢ଼ିଆ ହେଇଛି ମ୍ୟାମ୍। ମୋତେ ଲାଗୁନି ମୁଁ ମିଲେଟ୍ ଖାଉଛି। ନର୍ମାଲ ଯେମିତି ଆମର ନାନ୍ ଆମେ ମାର୍କେଟରେ ମିଳେ, ପୁରା ଏକ୍ଜାକ୍ଟ ସେମିତି ଟେଷ୍ଟ ଆସୁଛି। ବହୁତ ବଢ଼ିଆ ଲାଗୁଛି ମ୍ୟାମ୍। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମ ଦର୍ଶକମାନଙ୍କୁ ଦେଲେ ଆଉ ଗୋଟେ ସୁନ୍ଦର ମିଲେଟ୍ ଆଉ ହରିଆଲି କୋଫ୍ତା ଆମ ଡିଶ୍ ଗୋଟେ ଆମ ଦର୍ଶକମାନଙ୍କୁ ବତେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଲେଟ୍ ନାନ୍ର ପ୍ରସ୍ତୁତି ପ୍ରଣାଳୀ।
ମିଲେଟ୍‌ର ନାନ୍ କରିବାକୁ ହେଲେ ଆମକୁ ବାଜରା ଅଟା, ଦେନ୍ ଖାଲି ଅଟା, ଟିକେ ଧାରକ ପାଇଁ ମଇଦା, ଆଉ ହେଉଛି ମାଣ୍ଡିଆ ଅଟା। ତା ଦେହରେ ଆମେ ପକାଇବା ଲୁଣ ସ୍ୱାଦ ଅନୁଯାୟୀ, ମିଠା ସ୍ୱାଦ ଅନୁଯାୟୀ, ଟିକେ ବେକିଂ ପାଉଡ଼ର, ଟିକେ ବେକିଂ ସୋଡ଼ା। ବେକିଂ ସୋଡ଼ା ଗୋଟେ ପିଞ୍ଚ ପକାଇବେ, ଅଧିକା ପକାଇବେ ନାହିଁ। ଆଉ ବେକିଂ ପାଉଡ଼ର ହାଫ୍ ଟି ସ୍ପୁନ୍ଠୁ ଅଧିକା କେବେ ପକାଇବେ ନାହିଁ। ଆଉ ଟିକେ ଦେବା ଆମେ ଦହି, ଆଉ ସେଥିରେ ଟିକେ ପାଣି, ତେଲ ପକେଇକି ଆମେ ତାକୁ ଗୋଟେ ରୁଟି ଯେମିତି ଆମେ ନର୍ମାଲ ଅଟା ଚକଟୁଛୁ, ସେମିତି ଆମେ ଅଟା ଚକଟିକି ତାକୁ ଆମେ ଯେମିତି ଆମେ ପରଠା ସେକୁଛୁ ଘରେ, ରୁଟି ତ ଆମର ଚୁଲିରେ ସେକା ହେଉଛି, ରୁଟି ଭଳିଆ ସେକିବାନି, ଯେମିତି ଆମେ ଘରେ ପରଠା ସେକୁଛୁ ସେମିତି ଛୋଟ ଛୋଟ ବିଣ୍ଡା କରିଦେବା। ତାକୁ ଲମ୍ବା ବେଲି ଦେଇକି ସେଥିରେ ଯେଉଁ କଳା ଜିରା, ଏଇ ଯେଉଁ ଆମର ଧନିଆ ପତ୍ର ଦେଇକି ଆମେ ତାକୁ ମାନେ ପାଣି ସହିତ ତାକୁ ଟିକେ ଲଗେଇ ଦେଇକି, ଲଗେଇଦେଲା ପରେ ଆମେ ତାକୁ ଭଲସେ ବେଲି ଦେବା। ଆଉ ତାକୁ ଯେମିତି ଆମେ ଘରେ ରୁଟି ସେକୁଛୁ, ପରଟା ସେକୁଛୁ, ସେମିତି ସେକି ଦେଇକି ଓହ୍ଲେଇଲା ପରେ ତା ଦେହରେ ଆପଣ ଘିଅ ବି ଦେଇପାରିବେ, ନହେଲେ ବଟର୍ ଦେଇପାରିବେ। ବଟର୍ ଦେଲେ ବେଶୀ ଭଲ ଲାଗିବ। ଆପଣଙ୍କ ମିଲେଟ୍ ନାନ୍ ହେଇଯିବ।
ଏବେ ଜାଣିବା ହରିଆଲି କୋଫ୍ତାର ପ୍ରସ୍ତୁତି ପ୍ରଣାଳୀ।
ପାଲଙ୍ଗର କୋଫ୍ତା ବନେଇବା ପାଇଁ ଆମେ ପ୍ୟାନ୍ରେ ପକାଇବା ତେଲ, ସେଥିରେ ଟିକେ ଦେବା ଜିରା, ଦେନ୍ ଆମେ ସେଥିରେ ପକାଇବା ଟିକେ ରସୁଣକୁ ଛୋଟ ଛୋଟ କାଟିକି, ଅଦାକୁ ଛୋଟ ଛୋଟ କାଟିକି। ଦେନ୍ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଦେବା ହେଉଛି ପାଳଙ୍ଗର ପେଷ୍ଟ, ବେସନ, କଞ୍ଚା ଲଙ୍କା ଚପ୍ଡ, ଆଉ ସେଥିରେ ଆମେ ଟିକେ ଦେବା କାଜୁ ଗୁଣ୍ଡ, ଟିକେ ହାଲକା ମିଠାସ ପାଇଁ ମହୁ, ଆଉ ହେଲା ଟିକେ ଫ୍ରେଶ୍ କ୍ରିମ୍। ତ ଏସବୁ ଦେଇକି ଆମେ ତାକୁ ଭଲସେ ଗୋଟେ ଯେମିତି ଆମେ ଅଟାର ଯେମିତି ଅଟା ବିଣ୍ଡା କରିବା ପାଇଁ ଆମେ ଗୋଟେ ଅଟାର ଗୋଲା ବନାଉଛୁ, ସେମିତି ଆମେ ଗୋଟେ ଅଟା ବିଣ୍ଡା ଭଳିଆ ତାକୁ ଆମେ ହେଲା ମାନେ ଯେତେ ପର୍ଯ୍ୟନ୍ତ ଭଲସେ କୁକ୍ ନ ହେଇଯାଇଛି, ମାନେ ପ୍ୟାନ୍ର ସାଇଡ଼୍ ଛାଡ଼ି ନ ଦେଇଛି, ଗୋଟେ ଏକାଠି ଗୋଟେ ଅଟା ଗୁଳା ମାରେ ନ ହେଇଯାଇଛି, ସେତେ ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଆଉ ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେବା ସେଥିରେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ମିଲେଟ୍ ନାନ୍ ଆଉ ହରିଆଲି କୋଫ୍ତାର ପ୍ରସ୍ତୁତି ପ୍ରଣାଳୀ। ନିଜେ ବନାନ୍ତୁ, ଆପଣଙ୍କ ପ୍ରିୟଜନମାନଙ୍କୁ ଖୁଆନ୍ତୁ ଆଉ ଜମା ବି ଭୁଲନ୍ତୁନି ଆପଣଙ୍କ ବହୁମୂଲ୍ୟ ମତାମତ ଆମକୁ ଜଣାଇବା ପାଇଁ। ଏବଂ ତା ସହିତ ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି ଆମ ରୋଷେଇରେ ପାର୍ଟିସିପେଟ୍ କରିବା ପାଇଁ, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ଟିମ୍ ଯାଇ ପହଞ୍ଚିବ ଆପଣଙ୍କ ପାଖରେ। ଦେଖା ହେବା ଆଉ ଏକ ଏପିସୋଡ଼ରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।